ସେ ନିଆଁ ଆମର ଲେବର ଗୁଡ଼ା ନିଆଁ ଲଗାଉଥିଲେ, ତାଙ୍କର ଧରିକି ପୁରା ନାଗି ଯାଇଛନ୍ତି। ଦମକଳ ଅଫିସ ବାଲା 2ଟା ଗାଡ଼ି ଆସିକି ମାନେ ଦମକଳ ପାଣି ବୁଝଉଛନ୍ତି। ଆଉ
କଣ ଫାଟିଲା ଗୋଟେ ବର୍ତ୍ତମାନ?
ଫାଟିଲାନି, କିଛି ଫାଟି ନାହାନ୍ତି, ମାନେ ତାଙ୍କର କୋଟି ଟଙ୍କା ମାଲ ସବୁ ଜଳି ଯାଇଛି, ଏତିକି କଥା।
ଶବ୍ଦ ଶୁଭିଲା? କଣ ଶବ୍ଦ ଶୁଭିଲା?
କିଛି ଶବ୍ଦ ଶୁଭୁନି।
କିଛି ଶବ୍ଦ ଶୁଭୁ, ମାଲିକ ଅଛନ୍ତି, ପଚାରନ୍ତୁ।
କିଛି ଶବ୍ଦ ନାହିଁ।
କଣ କହିବେ, କେତେ ଟଙ୍କାର କ୍ଷୟକ୍ଷତି ଆପଣଙ୍କର ବର୍ତ୍ତମାନ ପରିସ୍ଥିତି ରହିଛି?
ଏ ଟଙ୍କା 20-30 ହଜାର ଟଙ୍କା, 20-30 ଲକ୍ଷ ଟଙ୍କା, 20 ଲକ୍ଷ 30 ଲକ୍ଷ ଟଙ୍କା।
କଣ କେମିତି?
ସେ ସର୍ଟରେ ପୋଡ଼ିଗଲା।
କଣ କେତେ ଜିନିଷ ଥିଲା? କଣ କଣ ସବୁ ଜିନିଷ ଥିଲା ଆପଣଙ୍କର ମୂଲ୍ୟବାନ?
ଜିନିଷ କ'ଣ, ଏ ପ୍ଲାଷ୍ଟିକ ଆଇଟମ୍ ସବୁ ଥିଲା, କଟିଂ ଦାନା ସବୁ ଥିଲା, ଆଉ ପ୍ଲାଷ୍ଟିକ କଟିଂ ଦାନା।
ବର୍ତ୍ତମାନ ପରିସ୍ଥିତି କଣ? କେତେ ସମୟ ଅଗ୍ନିଶମ ବିଭାଗ କେତେବେଳେ ଆସି ପହଞ୍ଚିଲେ?
ସେ ଅଗ୍ନି ଲାଗିବା ପରେ ଆମେ ଆସିନୁ ଆଉ।
ଏ ଯୋଉ ଶବ୍ଦ ହେଲା, ଏଇଠୁ ହେଲା କି?
ଶବ୍ଦ କିଛି ହେଇନି।
ଏ ଯୋଉ ବଡ ଶବ୍ଦ ହେଲା, ଏବେ କୋରେଇ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନା, ସେ କିଛି ଶବ୍ଦ ନାହିଁ। ପୋଡୁଛି ତ, ଶବ୍ଦ କ'ଣ ହଉଛି? କ'ଣ ଫୁଟା ଫୁଟି ଅଛି ନା କ'ଣ ଅଛି? ପ୍ଲାଷ୍ଟିକ ସବୁ ପୋଡୁଛି, ଆଉ କ'ଣ? ଆଉ କିଛି ସର୍ଟ ନାଇଁ, ଇଏ ହେଇଗଲା ଆଉ କ'ଣ। ପାର୍କିଂ ହେଇକି, ତାର ପାର୍କିଂ ହେଇକି ନାଗି
ଏ ଚାଲ, ଇଆଡ଼େ ଆସିଲାଣି, ଇଆଡ଼େ ଆସ, ଚାଲ ଚାଲ। ପଣ୍ଡା ବ୍ୟାଗ ନେଇକି।
ଯଦି କେମିତି ଏକ୍ଜିଷ୍ଟ ପଏଣ୍ଟ ଗୋଟେ ଧରିକି ରଖିଲା ସେଠି ହବନି।
ଫାୟାର ଷ୍ଟାଫଟା ବାହାରି ଯାଇଛି। ହଁ, ନା, ତା ଭିତରେ ଗୋଟେ ଥିଲା ପାଣି।
ତାର ଛିଡ଼ିବ, ତାର ଛିଡ଼ିବ, ତାର ଛିଡ଼ିବ, ତାର ଛିଡ଼ିବ,
ମେଲ୍ଟ ହେଇଗଲାଣି।